ବିରାଟ ଖବରକୁ ସ୍ୱାଗତ କରୁଛି ମୋ ଶଙ୍କର। କବିସୂର୍ଯ୍ୟନଗରରେ ଅଙ୍ଗନବାଡ଼ି କର୍ମୀଙ୍କ ସିଡିପିଓଙ୍କ ଅଫିସରେ ସାମ୍ନାରେ ବିକ୍ଷୋଭ। କବିସୂର୍ଯ୍ୟନଗର ବ୍ଲକରେ ଅଙ୍ଗନବାଡ଼ି କର୍ମୀମାନେ ନିଜର କିଛି ଦାବି ନେଇ ସିଡିପିଓଙ୍କୁ ଜଣାଇଛନ୍ତି। ସେମାନଙ୍କୁ ସରକାରଙ୍କ ପକ୍ଷରୁ ନିମ୍ନମାନର ମୋବାଇଲ ଏବଂ ନିମ୍ନମାନର ଡ୍ରେସ୍ ଦିଆଯାଇଛି, ଯାହାଫଳରେ ସେମାନେ ଅନଲାଇନରେ କାମ କରିବେନି ବୋଲି ସଫା ସଫା ମନା କରିଦେଇଛନ୍ତି। ସେମାନଙ୍କର କହିବାର କାରଣ ଏହିକି ଯେ ଆମମାନଙ୍କୁ ଉନ୍ନତମାନର ମୋବାଇଲ ନ ଦିଆଯାଇ ତାହେଲେ ଆମେ ଅଫଲାଇନରେ ହିଁ କାମ କରିବୁ, ଅନଲାଇନରେ କାମ କରିପାରିବୁନି। ସେମାନେ ଏହା ନେଇକି କଲେକ୍ଟରଙ୍କୁ ନିଜର ଦାବିପତ୍ର ଜଣାଇଥିଲେ ଏବଂ ସେମାନେ କହିବାର କାରଣ, ଯଦି ସରକାର ଏହା ପ୍ରତି ଗୁରୁତ୍ୱ ନ ଦିଅନ୍ତି, ଆଗାମୀ ଦିନରେ କାମ ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇବୁ। ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କ ମୋବାଇଲ ଫେରାଇଥିଲେ ଏବଂ ସିଡିପିଓଙ୍କ ମୋବାଇଲ ରିସିଭ୍ କରିନଥିଲେ। ସିଡିପିଓ ମିଲେଦେବୀ ନିଜର ପ୍ରତିକ୍ରିୟା ଜଣାଇଥିଲେ ଯେ ଆମକୁ ମୋବାଇଲ ରଖିବା ପାଇଁ କିଛି ସୂଚନା ଆସିନାହିଁ, ସେଥିପାଇଁ ଆମେ ମୋବାଇଲ ରଖିପାରିବୁ ନାହିଁ ବୋଲି ମନା କଲେ। ଗଞ୍ଜାମ କବିସୂର୍ଯ୍ୟନଗର କୃଷ୍ଣ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।